ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ। ଅନେକ ଲୋକଙ୍କର ଘର ଉପରେ କିଛି, ଅନେକ ଲୋକଙ୍କର ଆବେଦନ ଆସିଛି ଯେ ଘର ଉପରେ କିଛି ଆୱାଜ ଆସୁଛି, ରାତ୍ର ସମୟରେ କିଛି ଚାଲିବାର ଆୱାଜ ଆସୁଛି, କିଛି ଧୁମଧୁମ ହେବାର ଆୱାଜ ଆସୁଛି। ବାସ୍ ଠିକ୍ ସେ ଆୱାଜଟି ଅର୍ଦ୍ଧରାତ୍ରରେ ଆସୁଛି, ଠିକ୍ 12ଟା 12:30ରୁ ରାତି 3ଟା ମଧ୍ୟରେ ଦେଖାଦେଉଛି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଜିନିଷ ହେଲା ଏହାର ଦୁଇଟା ତିନୋଟି କାରଣ। ପ୍ରଥମ କାରଣ ପିତୃଲୋକ। ଯଦି କୌଣସି ପିତୃଲୋକ ଆପଣଙ୍କଠାରୁ କିଛି ଆଶା ଚାହୁଁଛନ୍ତି, କିଛି ଆଶାବାଦୀ ଅଛନ୍ତି, ତାହେଲେ ଏହା ଦେଖା ଦେଇଥାଏ। ଚାହେ ଆପଣଙ୍କର ଘରର ଚତୁଃପାର୍ଶ୍ୱରେ ହେଉ ବା ଘରର ଛାତ ଉପରେ ହେଉନା କାହିଁକି, ନିଶ୍ଚିତ ଏହା ଦେଖାଦିଏ। ସେଥି ନିମିତ୍ତ ଆମେ କ'ଣ କରିବା? ଛାତ ଉପରେ ଏକ ଜଳପାତ୍ର ରଖିବା, ଜଳଭଣ୍ଡାର ରଖିବା। ଏଇ ପାତ୍ରରେ ସବୁବେଳେ ପାଇଁ ପାଣି ଭରି ରଖିବା। ବଡ଼ ପାତ୍ର ନେବେ, ଛୋଟ ପାତ୍ର ନିଅନ୍ତୁ, ବଡ଼ ପାତ୍ର ଟିକେ ନିଅନ୍ତୁ, ଯେଉଁଥିରେ 5 ଲିଟର 6 ଲିଟର ଭଳିଆ ପାଣି ଭରିଲା ଭଳି ରହିବ। ଆଉ ବଡ଼ ପାତ୍ରଟା ନେବେ, କୁଣ୍ଡ ଭଳିଆ ପାତ୍ର ନିଅନ୍ତୁ, ଚାହେ ସିମେଣ୍ଟରେ ବନାନ୍ତୁ, ଚାହେ କେଉଁଥିରେ ବି ରଖୁଛନ୍ତି ରଖନ୍ତୁ, ଯାହାଫଳରେ କାଉ ଚଢ଼େଇମାନେ ଜଳ ସେବନ କରିବେ। ସେଥିରେ ଆପଣଙ୍କୁ ମଙ୍ଗଳ ଏବଂ ସଫଳତା ମିଳିବ ଏବଂ ସେଥିରୁ ମଧ୍ୟ ରକ୍ଷା ମିଳିବ ବିଲକୁଲ। ତାପରେ କିଛି ଦିନ ପରେ ଆଉ ଆବାସ ଆସିବନି। ଏତଦ୍ ଭିତରେ ଦ୍ୱିତୀୟ କାରଣ ହେଲା ଆପଣଙ୍କର ନିଶ୍ଚିତ ଛାତ ଉପରେ ଆପଣ ଦେଖିବେ କିଛି ଆଜି ମାନେ ଆମେ ଦେଖି ସାରିଲୁଣି, ରିସର୍ଚ୍ଚ କରିସାରିଛୁ, କିଛି ମାଙ୍କଡ଼ ମଧ୍ୟ ଯିବା ଆସିବା କରନ୍ତି, ତା ପ୍ରତି ମଧ୍ୟ ଧ୍ୟାନ ଦେବେ। ଜନ୍ତୁ ଜନ୍ତା ମାଙ୍କଡ଼ଙ୍କର ମଧ୍ୟ ଏସବୁ ଲୀଳା ଲାଗିଥାଏ, ତା ପ୍ରତି ମଧ୍ୟ ଧ୍ୟାନ ଦେବେ। କାରଣ ମୁଁ ଏକ ଅନ୍ୟ ଜାଗାକୁ ଯାଇଥିଲି ବାସ୍ତୁ ଦେଖିବା ପାଇଁ। ସେ ବାସ୍ତୁ ଦେଖିବାର ମୁଖ୍ୟ କାରଣ ଥିଲା ସେ ଘର ଉପରେ ସଦାସର୍ବଦା ଧୁମଧୁମ ହେଉଥିଲା ବା ବାଧା ଆସୁଥିଲା। ଠିକ୍ ସେହି ସମୟରେ ତାଙ୍କୁ କହିଥିଲି, ମୁଁ ଛାତ ଉପରେ ତୁମେ ବସ, ଯଦି କ'ଣ କିଛି ଧୁମଧୁମା ହେଉଛି, କିଛି ପ୍ରୋବ୍ଲେମ୍ ହେଉଛି ଦେଖିବା। ଠିକ୍ ସେହି ସମୟରେ ଠିକ୍ ପରଫେକ୍ଟ ଟାଇମ୍ରେ ସେ ଛାତ ଉପରେ କିଛି ଅଳିଆ ଆବର୍ଜନା ଗଦା ହେଇଥିଲା। ମୂଷା ପ୍ରବଳ ଥାନ୍ତି। ମୂଷାକୁ ସେବନ କରିବା ପାଇଁ ବଡ଼ ବଡ଼ ସାପ ମଧ୍ୟ ଆସନ୍ତି। ମୂଷାକୁ ଯେତେବେଳେ ସାପ ଗିଳିବ, ଧୁମଧାମ କରିବେ, ପିଟାପିଟି କରିବେ, ତା ସେଥିରୁ ଧରା ପଡ଼ୁଥିଲା। ଏବଂ ମାଙ୍କଡ଼ ମଧ୍ୟ ଆସୁଥିଲେ କେତେକ କ୍ଷେତ୍ରରେ। ତା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ତା ପାଇଁ ପ୍ରତିକାର ହେଉଛି ସୁରକ୍ଷିତ ନିଜକୁ ନିଜେ କରାଇବା। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, କୌଣସି ବ୍ୟକ୍ତି ଯଦି ଆପଣ ପାଇଁ କୌଣସି ମୁଠ ୟାନି ବାଣ ମାରିଥିବ ବା ତନ୍ତ୍ରମନ୍ତ୍ର କରି କୌଣସି ପ୍ରେତ ବାଧା ପାଇଁ କୌଣସି ଜିନିଷ ଛାଡ଼ିଥିବ, ତାହେଲେ ସେଥିରେ ମଧ୍ୟ ଦେଖାଦେବ। ଏ ସମସ୍ତ ଦାଉରୁ ରକ୍ଷା କରିବା ପାଇଁ ଜଳପାତ୍ର ପିତୃଲୋକଙ୍କ ପାଇଁ, ସର୍ପ ବା ଜୀବଜନ୍ତୁ ପାଇଁ, ସେଥିପାଇଁ ଆପଣ ସୁରକ୍ଷିତ ରଖିବା ଆପଣଙ୍କ କର୍ତ୍ତବ୍ୟତା। ଯଦି କୌଣସି ଲୋକ ପ୍ରେତ ବାଧା, ପ୍ରେତ ପ୍ରେଷଣ କରିଥିବ ବା କୌଣସି ତନ୍ତ୍ରମନ୍ତ୍ର ପ୍ରେଷଣ କରିଥିବ ଆପଣଙ୍କୁ ହଇରାଣ ହାରାସମେଣ୍ଟ କରିବା ପାଇଁ ବା ଦୁଃଖ ବା ପୀଡ଼ା ଦେବା ପାଇଁ, ତାହେଲେ ସେଥିରେ କ'ଣ ହୁଏ? ବା ପରିବାରରେ ସୁଖ ଛଡ଼େଇ ଦେବା ପାଇଁ ବହୁତ ଲୋକ ଅଛନ୍ତି। ପରିବାରରେ ସୁଖରେ ଯଦି ଜଣେ କିଏ ରହୁଛି ବା କୌଣସି ଗୋଟେ ଅଛି ଦୁଶ୍ମନୀ ଅଛି, ସେ ଦୁଶ୍ମନୀ ନିଭେଇବା ପାଇଁ ଚେଷ୍ଟା କରୁଛି, ତାହେଲେ କ'ଣ କରିବା ପ୍ରତିକାର? ବାସ୍ ଆଜି ଦିବସରେ କରନ୍ତୁ। ହସ୍ତା ନକ୍ଷତ୍ର ରବିବାର ଅଛି ଆଜି, ଅନ୍ୟଥା ଯେକୌଣସି ମଙ୍ଗଳବାର ଦିନ ମଧ୍ୟ କରିପାରିବେ। ହନୁମାନ ମନ୍ଦିରକୁ ଯାଆନ୍ତୁ, ଏକ ନାଲି ଝଣ୍ଡା, ଭଗବାନଙ୍କର ଯେଉଁ ଲାଗୁଛି ଗେରୁଆ ଝଣ୍ଡା, ତାକୁ ନେଇକି ଯାଆନ୍ତୁ, ହନୁମାନ ମହାପ୍ରଭୁଙ୍କୁ ମନ୍ଦିରରେ ଦାନ କରନ୍ତୁ ଏବଂ ପୁରୁଣା ଝଣ୍ଡାଟିକୁ, ଝଣ୍ଡା ଅର୍ଥ ପତାକା, ପୁରୁଣା ପତାକାକୁ ଆଣି ଘରର ବାୟୁ କୋଣରେ ଲଗେଇବେ। ହନୁମାନ ମନ୍ଦିରରୁ ଆଣିବେ, ବାୟୁ କୋଣରେ ଲଗେଇବେ। ଏବଂ ଏ ଝଣ୍ଡା ଲଗେଇଲା ପରେ ଆଉ କ'ଣ ପ୍ରତିକାର ଅଛି କରିବା ଉଚିତ ଅଛି? ଶ୍ୱେତ ସୋରିଷକୁ ନୃସିଂହାଷ୍ଟକ ମନ୍ତ୍ରରେ, ଆପଣଙ୍କ ଘର ପାଖରେ କୌଣସି ବ୍ରାହ୍ମଣ ଦେବତା ଥିବେ, ତାଙ୍କୁ କହିବେ ନୃସିଂହାଷ୍ଟକ ମନ୍ତ୍ରରେ ଅଭିମନ୍ତ୍ରଣ କରି ଛାତ ଉପରେ ବିଞ୍ଚିଦେବେ ବା ଛୋଟ ଛୋଟ ପୁଟୁଳି କରି ଆପଣଙ୍କୁ ଲଟକେଇ ଦେବେ ବା ରଖିଦେବେ। ସେଥିରେ ଆପଣଙ୍କର ନିଶ୍ଚିତ ରୂପରେ ସୁରକ୍ଷିତ ମିଳିବ, ସୁସଜ୍ଜିତ ରହିବେ ଏବଂ ସୁଖରେ ମଧ୍ୟ ରହିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣିଲେ ବହୁତ ବଡ଼ ଜିନିଷ। ତାହେଲେ ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ।
18 ଡିସେମ୍ବର 2022 ମସିହା, ପୌଷ ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ହସ୍ତା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 39 ମିନିଟ୍ ଠାରୁ 11ଟା 43 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ମଧ୍ୟାହ୍ନ 1ଟା 5 ମିନିଟ୍ ଠାରୁ ସାୟଂ 2ଟା 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 3ଟା 48 ମିନିଟ୍ ଠାରୁ 5ଟା 9 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଭଲ ଅଛି, କିଛି ଖରାପ ମଧ୍ୟ ଅଛି। ବାସ୍ ଆପଣ ଡିସିସନ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ହେବ। ଚିଚିଡ଼ାପଣ ଦେଖାଦେବ, ଅସନ୍ତୁଷ୍ଟତା ଦେଖାଦେବ, ଇଗୋ ବୃଦ୍ଧି କରିବ, ପାରିବାରିକ ସମସ୍ୟା ଦେଖାଦେବ, ଶତ୍ରୁ ବୃଦ୍ଧି ହେବେ, ପୋଲିସ ମ୍ୟାଟର କୋର୍ଟ କଚେରୀ ମଧ୍ୟ ସମ୍ମୁଖୀନ କରିବାକୁ ପଡ଼ିପାରେ। ପତି ପତ୍ନୀ ମଧ୍ୟରେ ଅସନ୍ତୁଷ୍ଟତା ଦେଖାଦେବ, ନୂତନ ବନ୍ଧୁ ମିତ୍ରର ଆଗମନ ହେବ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ପାଇଁ ଯଦି ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଦେବ କାର୍ଯ୍ୟରେ ଆନନ୍ଦ ମିଳିବ। କିନ୍ତୁ ଆଜି ଅଖାଦ୍ୟ ଭୋଜନ କରିବା ଉଚିତ ନୁହେଁ, ବିଶେଷ ସାବଧାନ। ଆଜି lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସେଥିରେ ଆପଣଙ୍କ ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବାସ୍ ଅର୍ଥନୈତିକ କ୍ଷେତ୍ରକୁ ନେଇ ବା କୌଣସି ପାରିବାରିକ କ୍ଷେତ୍ରକୁ ନେଇ ବିଲକୁଲ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ବେପାର ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ସନ୍ତାନଙ୍କୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ ଏବଂ ନିଜର ପରିବାରରେ ନିଜର ଶତ୍ରୁ କ୍ରିଏଟ୍ ହେବେ, ଟିକେ ସାବଧାନ ରହିବେ। କ୍ରିଏଟର କିଏ ନା ସ୍ୱୟଂ ଆପଣ, ସାବଧାନ। ଆଜି lucky number 6, lucky colours white, lucky direction south east. ଅଗ୍ନି ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି ବା କୌଣସି ବ୍ୟକ୍ତିଙ୍କ ଠାରୁ ବିଶ୍ୱାସରେ କୌଣସି ଜିନିଷ ନିଅନ୍ତୁନି, ସେଥିରେ ଆପଣ ପୀଡ଼ା, ଦୁଃଖ ଏବଂ କଷ୍ଟ ମଧ୍ୟ ଦେଖାଦେବ। କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଅଛି। ମହିଳାମାନଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ, ନିଜର ସନ୍ତାନ ପ୍ରତି ଧ୍ୟାନ ଦିଅନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବେ, ସଫଳତା ମଧ୍ୟ ମିଳିବ। ଆଉ ଟିକେ ଧ୍ୟାନ ଦେଲେ ଅଧିକରୁ ଅଧିକ ସଫଳତା ମିଳିବ। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଲାଭ ଅଛି, ସଫଳତା ମିଳିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବେଶ ନିଜ କର୍ମ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ଦୂରଯାତ୍ରା, ଭ୍ରମଣ ଯୋଗ, ବିଦେଶ ଯାତ୍ରା ମଧ୍ୟ ଆଜି ଦେଖାଦେଉଛି। ପରାକ୍ରମ କ୍ଷେତ୍ର ଟିକେ କମଜୋରି ଦେଖାଦେବ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ଗୃହ କାର୍ଯ୍ୟରେ ରତ ରହିବେ, ସଫଳତା ମିଳିବ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନକୁ ନେଇ ଟିକେ ସାବଧାନ ନେବେ। କୁଟୁମ୍ବ ପରିବାର ସହିତ ମିଳିମିଶି ଚଳନ୍ତୁ। ଭାଇ ଭଉଣୀ ମିତ୍ର ମଧ୍ୟ ମଧ୍ୟରେ ଆଦରତା ଶ୍ରଦ୍ଧେୟତା ମଧ୍ୟ ବୃଦ୍ଧି ହେବ। ତଥାପି ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ମଧ୍ୟ ଦେଖାଦେବ। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଜିଦିରୁ ବର୍ବାଦି, ଜିଦି କଲେ ନିଶ୍ଚିତ ରୂପେ ବର୍ବାଦ ହେବେ। ଅନ୍ୟ ଜଣଙ୍କୁ ଦୋଷ ଦେବା ପୂର୍ବରୁ ନିଜେ ଭାବିଚିନ୍ତି ଦେଖନ୍ତୁ କ'ଣ କରୁଛନ୍ତି, କ'ଣ କରିବା ଉଚିତ ଅଛି। ଏତଦ୍ ବ୍ୟତୀତ ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ବିଲକୁଲ ଅବହେଳା କରନ୍ତୁନି। ଇଆଡ଼େ ଅର୍ଥ ଛାଡ଼ିବେନି, ସେଟା ସ୍ୱାସ୍ଥ୍ୟ ଠିକ୍ କରିବେନି, ନିଜେ ଭୋଗିବେ। ଆଜିର lucky numbers 5, lucky colours green, lucky direction north. Lakshmi Nrusingha ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଲଭ୍ ମ୍ୟାଟର ଅଛନ୍ତି, ଟିକେ ସାବଧାନ ରହିବେ, ବହୁତ ସାବଧାନ ରହିବା ଆବଶ୍ୟକତା ଅଛି। ଡିସିସନ ଭାବିଚିନ୍ତି ନେବେ। କୌଣସି ବ୍ୟକ୍ତିଙ୍କ ସହିତ କିଛି ବିଜନେସ୍ କରୁଛନ୍ତି, କାରବାର କରୁଛନ୍ତି, କୌଣସି ମିଟିଂ ଆଟେଣ୍ଡ କରୁଛନ୍ତି, ସେଥିରେ ମଧ୍ୟ ସାବଧାନ ରହିବେ, କାରଣ ଦ୍ୱାଦଶ ଚନ୍ଦ୍ର, ସାବଧାନ ରହିବେ। ବ୍ୟୟ ଚନ୍ଦ୍ର, ମନକୁ ଦୃଢ଼ ରଖିବା ଆବଶ୍ୟକତା ଅଛି। ଡିସିସନ ଭାବିଚିନ୍ତି ନେବା ଆବଶ୍ୟକତା ଅଛି।
ଜନ୍ମଚନ୍ଦ୍ର, କାରଣ ଆପଣଙ୍କ ବ୍ରେନ୍ ବହୁତ ଫାଷ୍ଟ ହେବ, ଲାଭ ମଧ୍ୟ ଅଛି, କିନ୍ତୁ ଧୋକା ମଧ୍ୟ ଲାଗିପାରେ। ଆଜି lucky number 6, lucky colours white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନିଅନ୍ତୁ ନାହିଁ। କିଛି ବାଧା ଆସିଲେ ମଧ୍ୟ ପ୍ଲାନିଂ କରି କାର୍ଯ୍ୟ କରନ୍ତୁ, ଜଲ୍ଦବାଜି ହେବା ଉଚିତ ନୁହେଁ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ବିଲକୁଲ ହାରାସମେଣ୍ଟ ହେବା ଉଚିତ ନୁହେଁ। ସନ୍ତାନକୁ ନେଇ ଟିକେ ଚିନ୍ତା ମୁକ୍ତି ଦେଖାଦେବ, ଶତ୍ରୁ ବୃଦ୍ଧି ହେବେ, ଗାଡ଼ି ଘୋଡ଼ା ସାବଧାନ ଚଲାଇବେ। କୌଣସି ସ୍ୱାସ୍ଥ୍ୟରେ କମଜୋର ଅଛି, ମେଡିସିନ ଟାଇମ୍ ଟେବୁଲ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆଜି କୌଣସି କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। ଆଜିର lucky numbers, lucky number 9, lucky colours red, lucky direction south। Baglamukhi ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବେ। ପ୍ରଥମତଃ କର୍ମକ୍ଷେତ୍ର, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ବେପାର ବାଣିଜ୍ୟ କ୍ଷେତ୍ରରେ ଇନକମ୍ ସୋର୍ସରେ ବେଟର ହେବ, ଧର୍ମ କାର୍ଯ୍ୟରତ ରହିବେ, ସମ୍ମାନ ମଧ୍ୟ ମିଳିବ, କିନ୍ତୁ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ମାତାଙ୍କର ସପୋର୍ଟ ମିଳିବ, ସନ୍ତାନକୁ ନେଇ ଆନନ୍ଦିତ ହେବେ। ଆଜିର lucky numbers 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ତୁଳସୀ ପତ୍ର ନିଜ ପକେଟରେ ଧାରଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବେ। କୌଣସି ନୂତନ ଜବ୍ କ୍ଷେତ୍ରରେ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ଆଜି କରିପାରିବେ। ନୂତନ ଦ୍ରବ୍ୟ ବସ୍ତୁ ପଦାର୍ଥକୁ ଜଲ୍ଦବାଜି ହୋଇ, ଅଧିକ ଆଶାବାଦୀ ହୋଇ ଘାଇ ଘାଇରେ କେବେ କିଣିବେ ନାହିଁ। ଟିକେ ଡିସିସନ୍ ଭାବିଚିନ୍ତି ନେଇ କରିବେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ଆଜିର lucky numbers, lucky number 8, lucky colours black, lucky direction west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତା ବୋଲି ଘର ଭିତରେ ଫିସ୍ ଟ୍ୟାଙ୍କରେ ମୁଁ ଦେବି ନାହିଁ, କୌଣସି ନଦୀକି ଯାଆନ୍ତୁ ବା କୌଣସି ପୋଖରୀ ଯାଆନ୍ତୁ, କିଛି ଖଇ ଦାନ କରନ୍ତୁ, ସେଥିରେ ଲାଭ ହେବ, ବା ଉଖୁଡ଼ା ଦାନ କରନ୍ତୁ, ସେଥିରେ ଲାଭ ହେବ, ବା ମୁଢ଼ି ଦାନ କରନ୍ତୁ, ସେଥିରେ ସଫଳତା ଲାଭ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ପରିବାରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ବସ୍ ନିଜର କର୍ତ୍ତବ୍ୟରେ ଅବହେଳା ରଖିବା ଉଚିତ ନୁହେଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କୌଣସି କାର୍ଯ୍ୟ କରୁଛନ୍ତି, ଡିସିସନ୍ ଟିକେ ଭାବିଚିନ୍ତି ନେଇ କରିବେ, ନିଶ୍ଚିତ ଲାଭ ହେବ। କିନ୍ତୁ ସେ ଲାଭ ଭିତରେ କିଛି ଗୋଟେ ଗୁପ୍ତ କିଛି ନା କାର୍ଯ୍ୟ ଗୋଟେ ଛପିଥିବ, ଯାହାଫଳରେ ସେ ଭବିଷ୍ୟତରେ ଆପଣଙ୍କୁ ଟିକେ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ଟିକେ ସାବଧାନ ରହିବେ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଚାମିଲି ତେଲରେ ସିନ୍ଦୁର ମିଶାଇ ଦାନ କରନ୍ତୁ। ଆଜି ଶୁଦ୍ଧ ଭୋଜନ ଗ୍ରହଣ କରନ୍ତୁ ଏବଂ ଯଦି ପାରୁଛନ୍ତି କୌଣସି ମନ୍ଦିରକୁ କିଛି ଘୃତ ଦାନ କରନ୍ତୁ, ଯାହା ଘିଅ ବୋଲି କୁହାଯାଏ, ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ରୋକିଥିବା କାମ ଆଜି ସଫଳତା ହେଇଯିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖାଦେଇପାରେ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଏତଦ୍ ବ୍ୟତୀତ ନିଜର ବନ୍ଧୁବାନ୍ଧବ ବା ଶ୍ୱଶୁରାଳୟରେ ସୁସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। କୁଟୁମ୍ବ ପରିବାର ମଧ୍ୟରେ ଠିକ୍ ସୁଫଳତା ଦେଖାଦେବ। ଆଜି ପରିବାର ମଧ୍ୟ ଆନନ୍ଦ ଦେଖାଦେବ। ଧନ ତ ଖର୍ଚ୍ଚ ହେବ ଆଜି ଅଧିକା, କିନ୍ତୁ ନିଜର ସନ୍ତାନଙ୍କର ମାଙ୍ଗଲ୍ୟ କାର୍ଯ୍ୟ ବା କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ଆଜି ଆପଣ ଯୋଗଦାନ ଦେବେ, ସେଥିରେ ସମ୍ମାନ ଇଜ୍ଜତ ମିଳିବ। କିନ୍ତୁ ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky number 3, lucky colour yellow, lucky direction north east। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ଯଦି ପାରୁଛନ୍ତି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ହଳଦିଆ ବସ୍ତ୍ର, ହଳଦିଆ ପୁଷ୍ପ ଦାନ କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।